ଗୋଏଙ୍ଗା ଧର୍ମଶାଳା ପୁରୀ ପରିସରରେ ଏକ ବର୍ଣ୍ଣାଢ୍ୟ ପରିବେଶରେ ସର୍ବଭାରତୀୟ ଯୋଗ ପ୍ରତିଯୋଗିତାର ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସେବାୟତ ଶ୍ରୀ ଗୋପାଳ ଚନ୍ଦ୍ର ଖୁଣ୍ଟିଆ, ମୁଖ୍ୟ ବକ୍ତା ଭାବେ ଯୋଗାଚାର୍ଯ୍ୟ ଡକ୍ଟର ରମାକାନ୍ତ କର, ସମ୍ମାନିତ ଅତିଥି ଭାବେ ସମାଜସେବୀ ପ୍ରତିଭା ତ୍ରିପାଠୀ, ବ୍ୟାଙ୍କ ଅଧିକାରୀ କୈଳାସ ସାହୁ, ଅନୁଷ୍ଠାନର ଉପଦେଷ୍ଟା ଅଧିବକ୍ତା ଭାଗବତ ପ୍ରସାଦ ପଟ୍ଟନାୟକ, ସମ୍ପାଦକ କାଳୀଚରଣ ମିଶ୍ର, ସଭାପତି ପୂର୍ଣ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ଅତିଥିମାନେ ଯୋଗର ଆବଶ୍ୟକତା ଓ ଉପାଦେୟତା ସମ୍ପର୍କରେ ଆଲୋକପାତ କରି କହିଥିଲେ, ଯୋଗ ଭାରତର ଏକ ଆତ୍ମା ପରମାତ୍ମାର ଯୋଗକାରୀ। ଉପଦେଷ୍ଟା ଭାଗବତ ପ୍ରସାଦ ପଟ୍ଟନାୟକ କହିଥିଲେ, ଯୋଗ ଏକ ବ୍ୟାୟାମ, ଏକ ମହୌଷଧି, ଶରୀର ପାଇଁ ଏହା ନିତ୍ୟାନ୍ତ ଆବଶ୍ୟକ। ଧନ୍ୟବାଦ ଅର୍ପଣ କରିଥିଲେ ସମ୍ପାଦକ କାଳୀଚରଣ ମିଶ୍ର। ସମଗ୍ର କାର୍ଯ୍ୟକ୍ରମଟିକୁ ପରିଚାଳନା କରିଥିଲେ ଶିକ୍ଷାବିତ୍ ଶିବସୁନ୍ଦର ମିଶ୍ର। ଏହି ପ୍ରତିଯୋଗିତା 2 ଦିନ ଧରି ଚାଲିବ। ଏଥିରେ ବିଭିନ୍ନ ପ୍ରଦେଶର ପ୍ରତିଯୋଗୀମାନେ ଉତ୍ସାହ ଉଦ୍ଦୀପନାର ସହ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଲାଲା ଅନନ୍ତ କୁମାର ସିଂ, ଅକ୍ଷୟ କୁମାର ଦାସ, ବାଦଲ କୁମାର ପଣ୍ଡା, ସସ୍ମିତା ରାୟ, ଜ୍ୟୋତିରଞ୍ଜନ ଦାସ, ନୃସିଂହ ଦଳାଇ ଏବଂ ଟ୍ରଷ୍ଟର ସମସ୍ତ ସଭ୍ୟମାନେ ସହଯୋଗ ପ୍ରଦାନ କରିଥିଲେ।
Balance, stretching.
କାମ।
ଆରେ ମୋର ଅପଡାଉନ୍।